ଦାଦନ ଚୋରା ଚାଲାଣ ବେଳେ ପେଟ୍ରୋଲିଂ ସମୟରେ ଦାଦନ ଶ୍ରମିକକୁ ଉଦ୍ଧାର କରିଛି ବୋଡ଼େନ ପୋଲିସ। ଏମିତି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଲିଟି ସରଗି ପଞ୍ଚାୟତର ଦହନାପାଲି ଗ୍ରାମ ନିକଟରୁ। ରାତିରେ ବୋଡ଼େନ ପୋଲିସ 15 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ବୋଡ଼େନ ଥାନାକୁ ଆଣିଥିଲେ। ଦାଦନ ଶ୍ରମିକମାନେ ସିନାପାଲି ବ୍ଲକ ନଙ୍ଗଲବୋଡ଼ ଗ୍ରାମରୁ ହାଇଦ୍ରାବାଦ ଇଟା ଗଢ଼ିବାକୁ ଯାଉଥିଲେ। ସୂଚନା ମିଳିଥିବା ଏସ୍ଆଇ ଦିବ୍ୟଲୋଚନ ରାଜ, ଦିବ୍ୟ କୁମାର ଅରାଫଙ୍କ ନେତୃତ୍ୱରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏଠାରେ ଦାଦନ ସର୍ଦ୍ଦାର ଫେରାର ହୋଇଥିବା ଜଣାପଡ଼ିଛି। ଶେଷରେ ଶ୍ରମିକମାନଙ୍କୁ ନିଜ ନିଜ ଗାଁକୁ ପହଞ୍ଚାଇଛନ୍ତି ବୋଡ଼େନ ପୋଲିସ।
ଆନ୍ଧ୍ରା ଯାଉଥିଲି ଆଜ୍ଞା।
ନା କେନା ମା ତୋର ନା?
ସୀତା ଚିନ୍ଦା।
କେନ୍ ଗାଁ?
ଭଟ୍ଟାପେନ୍ ନଙ୍ଗଲବୋଡ଼।
ହଁ, କେନ୍ ଯାଉଥିଲ? ଏଇଟା ଧରା ପଡ଼ିଲ ପୋଲିସ ଥାନାରେ ସାଇଜ୍।
ଏଇଟା ହାଇଦ୍ରାବାଦ ଯାଉଥିଲି।
କିଏ ନଉଥିଲା? ଦଲାଲ କିଏ?
ସର୍ଦାର। ସର୍ଦାର।
ଖୁସି।
ଖୁସି ପଣ୍ଡ।
ପଣ୍ଡା।
ପଣ୍ଡା।
କାଁ ହସୁଛ? କୁର୍ସି ପଣ୍ଡା।
ଘୁର୍ସି ପଣ୍ଡା।
କେନ୍ ଗାଁରେ?
କନଗାମାଲ।
ହଁ, କେନ୍ ଧରା ପଡ଼ିଲ ଏଇଟା?
ଦହନାପାଲି।
ହଁ, କେତେ ଖାଇଛ ତାରନୁ ସାରନୁ?
ଆମେ ଚେରା ନି ଖାଲାର।
ହଁ, ଏବେ କେନ୍ତା କରବ ଏବେ?
କେନ୍ତା କରବା, ଆମକେ ସାହାଯ୍ୟ ନି କରଲେ ହବା କେ।
ହଁ, ଘର ଯିବ ତ ଏବେ?
ହଏ, ଘର ଯିମୁ।
ହଁ।
କେନ୍ ଗାଁ?
ଭଟ୍ଟାପେନ୍ ନଙ୍ଗଲବୋଡ଼।
ହଁ ମା, କେତେ ଲୋକ ତମେ ଅଛ?
15 ଲୋକ, ଛୁଆ ଦୁଇଟା ଅଛି।
16 ଲୋକ। କାଇଁ ଯାଉଥିଲ?
ହାଇଦ୍ରାବାଦ।
କିଏ ନଉଥିଲା? କୁର୍ସି ପଣ୍ଡା।
କୁର୍ସି ପଣ୍ଡା।
କେନ୍ ଗାଁରେ?
ନଙ୍ଗଲବୁଡ଼ ଭଟ୍ଟାପେନ୍।
କେନ୍ ନଉଥିଲା ଦଲାଲର ଗାଁ କେନ୍ ଗାଁ?
ଦହନାପାଲି।
କରମାଲ, କରମାଲ, କରମାଲ।
କରଙ୍ଗାମାଲ।
ନୂଆପଡ଼ା ବୋଡ଼େନରୁ ଡିଗ୍ରେନ୍ସ ହନ୍ସଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।